ନ୍ୟାଯ୍ୟ ଦାବି ସରକାରଟେ ମାନିନିଅ। ଅନୁଦାନ ଆମର ଦାବି ସରକାରଟେ ମାନିନିଅ। ଆଜି ଦେବୁ କାଲି ଦେବୁ କୂଟନୀତି ଚଳିବ ନାହିଁ। ଆଜି ଦେବୁ କାଲି ଦେବୁ ଭଣ୍ଡନୀତି ଚଳିବ ନାହିଁ। ହେଟି ଦେଲୁ ହେଟି ଦେଲୁ ପାଣିରେ ଗାର ପକେଇ ଚଳିବ ନାହିଁ।
Myself Dr. Sukanta Behera, HOD in Political Science, KPN Degree College, Bankoi, and Secretary of this association. ପରିସ୍ଥିତି ଆପଣ ଗୋଟେ କଥା କହିଲେ, ଚେଇଁ ଶୋଇଥିବ ଯିଏ ତାକୁ ଉଠାଇ ବସିବ କିଏ? ସରକାର 1969 ମସିହାର ଆକ୍ଟରେ ଲେଖିଦେଇଛନ୍ତି, there should be a new GO after 5 years. There is also mentioned those who have do work after 5 years, they should eligible 40%. ସରକାର କହିଦେଇଛନ୍ତି 1969 ମସିହାର ଆକ୍ଟରେ, 5 ବର୍ଷ ଯଦି ଅଛି କାମ କରିବେ ଆପଣ 40% ମିଳିବେ, 7 ବର୍ଷ କାମ କଲେ 60% ମିଳିବ, 9 ବର୍ଷ କାର୍ଯ୍ୟ କଲେ ଅନୁଦାନ ମିଳିବ, ପୂର୍ଣ୍ଣ ଅନୁଦାନ। ଆପଣ ଗୋଟିଏ କଥା ବିଚାର କରନ୍ତୁ, 8ରେ ମୋର ଆପଏଣ୍ଟମେଣ୍ଟ ହେଲା, ଆଜି 2023 ମସିହା, ତାହେଲେ 15 ବର୍ଷ ହେଲାଣି। ସରକାରଙ୍କର ଗଣତାନ୍ତ୍ରିକ ନୀତି, ଓଡ଼ିଶାର ଏଜୁକେସନ୍ ଆକ୍ଟ କେଉଁଠି ରହିଛି? ତାକୁ କ'ଣ ନାଲି ଫିତା ତଳେ ବନ୍ଧା ଦିଆଯାଇଛି କି? ଏ ମୋର ପ୍ରଶ୍ନ ରଙ୍ଗମଞ୍ଚର ଓଡ଼ିଶାର ବାସୀ। ଯଦି ଓଡ଼ିଶାର ଗଣତନ୍ତ୍ର ଥାଏ, ତାହେଲେ ତୁମେ ତ ହାତ କାଟି ଲେଖିତ 1969 ମସିହା ଆକ୍ଟରେ ଯେଉଁମାନେ ନିଯୁକ୍ତି ହେବେ 5 ବର୍ଷ ପରେ ଅନୁଦାନ ଦେବ। 5 ବର୍ଷ ଯାଇ 7 ବର୍ଷ ବିତି ଯାଇଛି, 9 ବର୍ଷ ଯାଇଛି, 10 ବର୍ଷ, ଆଜି ବିତି ଯାଇଛି 15 ବର୍ଷ। 15 ବର୍ଷରେ ଆମେ କ'ଣ ଅନୁଦାନ ପାଇବା ପାଇଁ ଯୋଗ୍ୟ ନୁହଁ? ସମାନ କାମ କରି ଆମରି ବର୍ଗର ଅଧ୍ୟାପକମାନେ ଆଜି ଅନୁଦାନ ପାଉଛନ୍ତି ଏତେ, କିନ୍ତୁ ବିଡ଼ମ୍ବନାର ବିଷୟ, ସେମାନେ 2013 3 ମସିହାରେ ଆପଏଣ୍ଟମେଣ୍ଟ ପାଇଛନ୍ତି। ଆଉ ଗୋଟିଏ ବର୍ଗ ପାଇଁ ଯେଉଁ ନ୍ୟୁ ଜିଓ ହେଲା 14 ମସିହାରେ, ସେମାନଙ୍କର ଆପଏଣ୍ଟମେଣ୍ଟ କରି 8 ମସିହାରେ। ସେମାନେ ଆଜିକା ଦିନରେ 42,000 ଟଙ୍କା। ମୁଁ ସତ୍ୟ ବଚନ କହୁଛି, ଏ ଜଗନ୍ନାଥ ମାଟିରେ ମୁଁ ସତ୍ୟ ବଚନ କହୁଛି। କେଉଁ ଅପରାଧ କରିଥିଲା ଡକ୍ଟର ସୁକାନ୍ତ ବେହେରା? କେଉଁ ଅପରାଧ କରିଥିଲା 35,000 ଶିକ୍ଷକ ଜାତି? କାହିଁକି ଅନ୍ୟାୟ କରାଯାଉଛି? ଖୁସି ହେବେନି, ମାଟି ତଳୁ ମୋର ପାଦ ତଳୁ ମାଟି ଛାଡ଼ି ଯାଉଛି, ହୃଦୟର ପ୍ରାଣଟା ବାହାରି ଯାଉଛି। 15 ବର୍ଷ ଖଟି ସାରିଲା ପରେ ସରକାର ଅନୁଦାନ ନୀତିକୁ ବାହାର କରିଥିଲେ। ହେ ପ୍ରିଣ୍ଟ ମିଡ଼ିଆ, ଆପଣ ଧର୍ମରାଜ ଯୁଧିଷ୍ଠିର ନ୍ୟାୟ ଦେବେ ଆମକୁ ଯଦି ଧର୍ମ ଥାଏ। 15 ବର୍ଷ ଖଟି ସାରିଲା ପରେ ଭୋକିଲା ପେଟରେ 28/6ରେ ଲେଟର ବାହାର କରିଥିଲେ ଦେବୁ ବୋଲି, ଦେଇନାହାନ୍ତି ଦେବ ବୋଲି। କିନ୍ତୁ କ'ଣ ହେଲା? କାହାର ଚାପରେ ପଡ଼ିଲେ କି କୁମନ୍ତ୍ର ପାଇଲେ କି କୂଟନୀତି ପ୍ରୟୋଗ କରିଗଲା, ଆମେ ତା ଜାଣୁନୁ, ଜଗନ୍ନାଥ ତାହା ଜାଣନ୍ତି। ପେଟରେ ଓଦା କନା ଦେଇ ତମ ଭାଇ ଖଟିଥିବା ଗରିବ ଖଟିଖିଆ ମୂଲିଆ, ଦୁର୍ଗମ ଅଞ୍ଚଳରେ ବାସ କରିଥିବା ଏ ଖଟିଖିଆ ମୂଲିଆକୁ ଆଚାର୍ଯ୍ୟ କରୁଥିବା ଉଚ୍ଚଶିକ୍ଷାର କଳିଙ୍କମାନଙ୍କୁ ଆଜିକା ଦିନରେ ଦିନେ ନୁହେଁ, 2 ଦିନ ନୁହେଁ, ମାସେ ନୁହେଁ, ବର୍ଷ ନୁହେଁ, 15 ବର୍ଷ ଧରି ଉପବାସ ରଖାଯାଇଛି। ହେ ମୋର ପ୍ରିୟ ଧର୍ମରାଜ ଯୁଧିଷ୍ଠିର ଭୂମିକା ନିର୍ବାହ କରୁଥିବା ଓଡ଼ିଶା ମାଟିର ନିରପେକ୍ଷ ଚତୁର୍ଥ ସ୍ତମ୍ଭ ପ୍ରିଣ୍ଟ ମିଡ଼ିଆ, ଓଡ଼ିଆ ମିଡ଼ିଆ, ହାତ ଯୋଡ଼ି ମୁଁ ପ୍ରଣାମ କରୁଛି। ଜବାବ ମାଗନ୍ତୁ, ଉତ୍ତର ମାଗନ୍ତୁ ପ୍ରିୟ ଓଡ଼ିଶା ସରକାରଙ୍କୁ, କାହିଁକି ଅନୁଦାନ ନିଆଯାଉଛି? ଅନୁଦାନ ନ ଦେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିଛି, ଚାଲିବ। ବୋଲ ଶିକ୍ଷକ ଏକତା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।